ପ୍ରଣାମ ପ୍ରଣାମ। ଶ୍ରୀଗୀତଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗ, ପଦ 10। ପ୍ରାତଃ ନୀଳ ନିଚୋଳ ମଚ୍ୟୁତ ମୁର ସମ୍ବିତ ପୀତାଂଶୁକ ରାଧାୟାଶ୍ଚକିତಂ ବିଲୋକ୍ୟ ହସତି ସ୍ୱୈରଂ ସଖୀମଣ୍ଡଳେ ବ୍ରୀଡ଼ା ଚଞ୍ଚଳ ମଞ୍ଚଳ ନୟନୟୋରାଧ୍ୟାୟ ରାଧାନନେ ସ୍ୱାଦୁ ସ୍ମେର ମୁଖୟୋମସ୍ତୁ ଜଗଦାନନ୍ଦାୟ ନନ୍ଦାତ୍ମଜ। 10। ପ୍ରଣାମ ପ୍ରଣାମ। କବିରାଜ ଶ୍ରୀ ଜୟଦେବଙ୍କ ହୃଦୟ କନ୍ଦରରୁ ଝରିଛି ସୁଧା ଶବ୍ଦାବଳୀ ଶ୍ରୀ ଗୀତ ଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗ ପଦ 10ରେ। କବି କଳ୍ପନାରେ ଶ୍ରୀରାଧା ବନ ମଧ୍ୟରେ ପ୍ରତୀକ୍ଷା କରି ଶ୍ରୀକୃଷ୍ଣଙ୍କୁ ନ ପାଇ ମହାଦୁଃଖରେ, ମନ ଦୁଃଖରେ ମ୍ରିୟମାଣ। ତାଙ୍କର ଶରୀର ନୀଳ କଇଁ ପରି କ୍ଷୀଣ ହେଲା ପରି ଲାଗୁଛି। ସେ କନ୍ଦର୍ପର ପଞ୍ଚବାଣ ପଞ୍ଚପୁଷ୍ପର ଜ୍ୱାଳାରେ ଜଳି ପଡ଼ି ଯାଉଛନ୍ତି। ଶ୍ରୀକୃଷ୍ଣଙ୍କ ପ୍ରାପ୍ତି କାମନାରେ, ପ୍ରୀତି ପ୍ରତ୍ୟାଶାରେ ସେ ଅତ୍ୟନ୍ତ ବ୍ୟଥିତ, ବିବ୍ରତ, ବିଚଳିତ, ଅସହାୟ, ଆର୍ତ୍ତପ୍ରାଣ, ଅଥୟ, ଅଣାୟତ, ଉଚ୍ଛନ୍ନ, ବିଚ୍ଛିନ୍ନ, ଅବସନ୍ନ, ଜୀବନ ରକ୍ଷା ପାଇଁ ବ୍ୟାକୁଳ, ପୁଣି କେତେବେଳେ ଜୀବନ ହାରିଦେବାକୁ ବିକଳ। ହାୟ କି ବିଷମ ଦଶାଏ, କନ୍ଦର୍ପର ମହାଦଶାଏ ଭୋଗୁଛନ୍ତି ପରମ ପ୍ରେମମୟୀ ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ବିଳମ୍ବ ଲାଗି। ଶ୍ରୀରାଧା କନ୍ଦର୍ପକୁ ନିବେଦନ କରୁଛନ୍ତି ତାଙ୍କର ପୁଷ୍ପ ବାଣରେ, ପଞ୍ଚବାଣରେ ଜୀବନ ବିସର୍ଜି ଦେବାକୁ। ପୁଣି ଯମର ଭଉଣୀ ଯମୁନାକୁ ଆକୁଳ ନିବେଦନ କରୁଛନ୍ତି ତାଙ୍କୁ କ୍ଷମା କରିବେ କାହିଁକି, ବରଂ ତାଙ୍କର କାମ କୋପାନଳରେ ଜ୍ୱାଳାମୟ ଅଙ୍ଗଲତାକୁ ସେ ଉତ୍ତୁଙ୍ଗ ଲହରୀମାଳାରେ ବୁଡ଼ାଇ ଶାନ୍ତ ଶୀତଳ କରିଦେବାକୁ ସେ ଯମୁନାର ଜଳରେ ସମାଧି ନେଲେ ଚିରଶାନ୍ତି ଲାଭ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସେ ଆଉ ନିଜ ଗୃହକୁ ଆଉ ସେ କୁଞ୍ଜକୁ ବାହୁଡ଼ି ଯିବାକୁ ଚାହୁଁନାହାନ୍ତି। ସେ ଜୀବନ ରଖି ଲାଭ କ'ଣ? ବଞ୍ଚି ରହିବାକୁ ଆଉ ତାଙ୍କ ମନରେ ଆଗ୍ରହ ଆନନ୍ଦ ନାହିଁ। ସେ କୃଷ୍ଣଙ୍କୁ ନ ପାଇ ସବୁ ହରାଇଛନ୍ତି ଅବା। ଜୀବନ ତାଙ୍କ ପାଇଁ ବ୍ୟର୍ଥ, ନିରର୍ଥକ। ବଞ୍ଚି ରହିବାର ଲାଞ୍ଛନା ତାଙ୍କୁ ଅସହ୍ୟ ଯନ୍ତ୍ରଣାରେ ଜର୍ଜରିତ କରିଦେଇଛି। କୋମଳ ମଳୟ ପବନ ତାଙ୍କୁ ଅଗ୍ନିକଣା ପରି ଜ୍ୱାଳାମୟ, ବିଷମୟ ଲାଗୁଛି। ସଖୀର କଥା ଶତ୍ରୁ ପରି କଷ୍ଟଦାୟକ, କଣ୍ଟକିତ ଲାଗୁଛି। କନ୍ଦର୍ପର କାମବାଣରେ ଜଳି ଜଳି ଶେଷରେ ଜୀବନ ହାରିଦେବାକୁ କନ୍ଦର୍ପକୁ ନିବେଦନ କରୁଛନ୍ତି ଅସହାୟ ହୋଇ। ଏହିପରି ଅବସ୍ଥାରେ କବି କଳ୍ପନାରେ ବିଷାଦ ଜର୍ଜରିତ ଶ୍ରୀରାଧା ମୂର୍ଚ୍ଛିତ ହୋଇ ତଳେ ଶୋଇଯାଇଛନ୍ତି। ସେ ସ୍ୱପ୍ନ ଦେଖୁଛନ୍ତି, ଗୋଟେ ସୁନ୍ଦର ସକାଳର ସ୍ୱପ୍ନ, ଐଶ୍ୱର୍ଯ୍ୟ ସରସ ସକାଳ ଉଦ୍ଭାସିତ ହେଉଛି ଆଖି ଆଗରେ। ସୁନ୍ଦରୀ ଶ୍ରୀରାଧା ଦେଖୁଛନ୍ତି ସେ ସଖୀଗଣରେ, ସଖୀମାନେ ବିସ୍ମୟ ବଦନରେ ଦେଖି ତାଙ୍କୁ ହସୁଛନ୍ତି ମୁଗ୍ଧ ମୁଗ୍ଧ ହୋଇ। ଶ୍ରୀରାଧାଙ୍କ ବକ୍ଷ ଦେଶରେ ଶ୍ରୀକୃଷ୍ଣଙ୍କର ପୀତ ବସନ ଗୁଡ଼େଇ ହୋଇଯାଇଛି ଓ ଶ୍ରୀକୃଷ୍ଣଙ୍କ ତନୁରେ ଶ୍ରୀରାଧାଙ୍କର ନୀଳବସ୍ତ୍ର ଗୁଡ଼େଇ ହୋଇଯାଇଛି। ଏ ଦୃଶ୍ୟ ଗୋଟେ ରହସ୍ୟ ପରି ସଖୀମାନଙ୍କୁ ରୋମାଞ୍ଚିତ କରୁଛି। ଶ୍ରୀରାଧା ଏପରି ବେଶରେ ନିଜକୁ ଶ୍ରୀକୃଷ୍ଣଙ୍କ କୋଳରେ ଦେଖି ଲଜ୍ଜାନତ ବଦନରେ ସ୍ମିତ ହସି ନୟନ ଯୁଗଳରେ କଟାକ୍ଷ ଚାହାଣୀରେ ସମସ୍ତଙ୍କୁ ବିଭୋର ବିହ୍ୱଳ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଶ୍ରୀରାଧାଙ୍କର ବଦନମଣ୍ଡଳରେ ପ୍ରୀତିହସ ଦେଖି ପରମ ପ୍ରେମମୟ ଶ୍ରୀକୃଷ୍ଣଙ୍କ ରଙ୍ଗା ଅଧରରୁ ଝରିଥିଲା ଅମୃତ ପ୍ରୀତିର ହସ। ପରମ ପ୍ରୀତିରେ ପ୍ରୀତି ଆହ୍ଲାଦିତ ଶ୍ରୀରାଧା ଶ୍ରୀକୃଷ୍ଣ ଏ ସଂସାରର ମଙ୍ଗଳ ବିଧାନ କରନ୍ତୁ, କବିରାଜ ଜୟଦେବ ପ୍ରଣାମ ନିବେଦନ କରିଛନ୍ତି। ପ୍ରଣାମ ପ୍ରଣାମ। ଅତୀବ ରମଣୀୟ ସକାଳ ଏ। ପ୍ରିୟତମ କୋଳରେ ପ୍ରିୟତମା, ଶ୍ରୀକୃଷ୍ଣଙ୍କ କୋଳରେ ଶ୍ରୀରାଧା। ସେମାନେ ଦେଖୁଛନ୍ତି, ସଖୀଗଣ ତାଙ୍କୁ ଘେରି ଦେଖୁଛନ୍ତି ଆନନ୍ଦ ଆନନ୍ଦ ହୋଇ, ମନ୍ତ୍ରମୁଗ୍ଧ ହୋଇ। ଲଜ୍ଜା ଅରୁଣିମାରେ ଶ୍ରୀରାଧାଙ୍କର ବଦନ ମଣ୍ଡଳରେ ଅପୂର୍ବ ଅପୂର୍ବ ଦିଶୁଛି। ସେ ବିସ୍ମିତ ହୋଇ ଚାହିଁ ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କର ପୀତ ବସନ ତାଙ୍କର ବକ୍ଷ ଦେଶରେ ଓ ତାଙ୍କର ନୀଳବସ୍ତ୍ର ଶ୍ରୀକୃଷ୍ଣଙ୍କର ଅଙ୍ଗଲତାରେ ଅତୀବ କମନୀୟ ଦିଶୁଛି। ତେଣୁ କବିକଣ୍ଠରୁ ଝରିଛି ପ୍ରାତ ନୀଳ ନିଚୋଳ ମଚ୍ୟୁତ ମୂର ସମ୍ବିତ ପୀତାଂଶୁକ ରାଧାୟା ଚକିତମ ବିଲୋକ୍ୟ ହସତି ସୈରମ ସଖୀମଣ୍ଡଳେ ବ୍ରୀଡ଼ା ଚଞ୍ଚଳ ମଞ୍ଚଳ ନୟନୟୋରାଧ୍ୟାୟ ରାଧାନନେ। ଚମତ୍କାର ଦୃଶ୍ୟ ଏ। ବିରହ ପର୍ବ ଶେଷରେ, ବିଷାଦ ପର୍ବ ଶେଷରେ କବି କଳ୍ପନାରେ ଶ୍ରୀରାଧାଙ୍କ ପାଇଁ ଆଣିଦେଇଛନ୍ତି ଗୋଟେ ମିଳନ ପର୍ବ, ମହାମିଳନ ପର୍ବ। ଏ ଚମତ୍କାର କଳ୍ପନାଏ, ସତ୍ୟ ସତ୍ୟ କଳ୍ପନାଏ।
ଶ୍ରୀରାଧାଙ୍କ ମନ କଥାଏ କବିରାଜଙ୍କ ହୃଦୟକୁ ସ୍ପର୍ଶ କରିଛି, ତାଙ୍କୁ ବିଭୋର ବିହ୍ୱଳ କରିଛି। ପ୍ରିୟତମ ଶ୍ରୀକୃଷ୍ଣଙ୍କ ଆସିବାରେ ଡେରି ସତ, ତେବେ ଶ୍ରୀରାଧା ମୂର୍ଚ୍ଛା ଗଲେ କି ନିଦ୍ରା ଗଲେ କି ଚେତନା ଶୂନ୍ୟ ହେଲେ, ସ୍ୱପ୍ନରେ ଏମିତି ଅପୂର୍ବ ସକାଳ ଆସନ୍ତା, ଯେଉଁ ସକାଳର ଅମୃତ ବେଳାରେ ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ପରସ୍ପରକୁ ନିଦ ଭାଙ୍ଗି ହଠାତ୍ ଦେଖୁଥିବେ, ସଖୀମାନଙ୍କ ଗହଣରେ ଲାଜପ୍ରୀତିର ଅରୁଣ ରାଗରେ ସମସ୍ତେ ଉଦ୍ଭାସିତ ହେଉଥିବେ, ପୁଣି ପରସ୍ପରର ବସ୍ତ୍ର ବଦଳି ଯାଇଥିବାର ରଙ୍ଗରେ ଅପୂର୍ବ ଅପୂର୍ବ ଲାଗୁଥିବେ। ସେହି ଶୃଙ୍ଗାର ମିଳନ ପର୍ବର ଗୋପନ ରହସ୍ୟକୁ ଉନ୍ମୋଚନ କରି ପ୍ରଣାମ ପ୍ରଣାମ। ଏମିତି କଳ୍ପନା କେଉଁ କବି କରିଛି ନା କରିପାରିବ? ଏ ମହାକବି କବିରାଜ ଶ୍ରୀ ଜୟଦେବଙ୍କ କୃତିଏ କୀର୍ତ୍ତିଏ ସୃଜନ କଳ୍ପନାଏ ସୃଜନ ବିହ୍ୱଳ ବିଭୋର ବର୍ଣ୍ଣନାଏ ପ୍ରୀତିର ପ୍ରୀତିଶକ୍ତିର ପ୍ରଣାମ ପ୍ରଣାମ। ପ୍ରିୟତମ ଶ୍ରୀକୃଷ୍ଣଙ୍କ ବିଳମ୍ବ ଲାଗି ତାଙ୍କୁ, ପ୍ରିୟତମ ଶ୍ରୀକୃଷ୍ଣଙ୍କର ବିଳମ୍ବ ଲାଗି ତାଙ୍କୁ ପ୍ରତୀକ୍ଷାରେ ପ୍ରିୟତମା ଶ୍ରୀରାଧା ତାଙ୍କୁ ସ୍ମରଣ କରୁଛନ୍ତି। ସତେଅବା ଶ୍ରୀକୃଷ୍ଣ ବୃନ୍ଦାବନରୁ ନୁହେଁ, ବୈକୁଣ୍ଠରୁ ଓହ୍ଲାଇ ଚାଲି ଚାଲି ଆସୁଛନ୍ତି ବନପଥରେ। ଏହି ଘଟଣାର ବର୍ଣ୍ଣନା ଗୋଟେ ମହାକବିର ସୃଜନ ମହାଭାଗ୍ୟ। ଏ ମହାମଙ୍ଗଳ ପର୍ବ, ଏ ମଙ୍ଗଳ ଗୀତ, ଏ କଳି କଳୁଷ ନାଶ କରି ଚିର ଶାନ୍ତି ପ୍ରୀତି ମୁକ୍ତି ମୋକ୍ଷ ଦେବାକୁ, ଅମୃତ ଐଶ୍ୱର୍ଯ୍ୟ ଆନନ୍ଦ ଦେବାକୁ ପ୍ରତ୍ୟେକ ଭକ୍ତଜନଙ୍କୁ ଏହାର ସୃଜନ ଅପୂର୍ବ, ଅଲୌକିକ, ଅଦ୍ୱିତୀୟ, ଅକଳ୍ପନୀୟ। ପ୍ରଣାମ ପ୍ରଣାମ। ମିଳନ ପର୍ବ ଶେଷରେ ପ୍ରିୟତମ ପ୍ରିୟତମାର ବସ୍ତ୍ର ବଦଳି ଯିବାର ବର୍ଣ୍ଣନା, ବିଭୋର ପ୍ରୀତିପ୍ରାଣର ବର୍ଣ୍ଣନାଏ ସତେଅବା ପରସ୍ପର ଘୋଷଣା କରୁଛନ୍ତି ଏମାନେ ଏକ ଅଭିନ୍ନ ଆତ୍ମାରେ, ଚେତନାରେ, ଚିତ୍ତରେ। ମହା ଅପରାଧ କରିଥିଲେ ବି ସତେଅବା ସେମିତି କିଛି ହୋଇନାହିଁ ତାଙ୍କ ପାଇଁ। ପରସ୍ପରକୁ ବୁଝି କ୍ଷମା କରିଛନ୍ତି, ଆଲିଙ୍ଗନ କରିଛନ୍ତି, ଆଦର ଗୌରବ କରିଛନ୍ତି, ପରସ୍ପର ପ୍ରଶଂସା କରୁଛନ୍ତି, ମୌନ ରହିଛନ୍ତି, ନିର୍ବାକ ହୋଇ ଦେଖୁଛନ୍ତି, ସ୍ମିତ ହସି ଦେଖୁଛନ୍ତି, ଆନନ୍ଦ ଉଲ୍ଲାସରେ ପରସ୍ପରକୁ ଚାହିଁଛନ୍ତି, କଟାକ୍ଷ ଚାହାଣୀରେ ଚାହିଁଛନ୍ତି। ଶ୍ରୀକୃଷ୍ଣଙ୍କ ପୁରୁଷ ତନୁରେ ଶ୍ରୀରାଧାଙ୍କର ନାରୀ ତନୁର ନୀଳବସ୍ତ୍ର, ନୀଳ ଉତ୍ତରୀୟ ଗୁଡ଼େଇ ହୋଇଯାଇଥିବାର ଲାଗୁଛି। ନୀଳପଦ୍ମ ତନୁରେ ନୀଳବସ୍ତ୍ର ତାଙ୍କୁ ନୀଳାଭ ନୀଳମଣି ପରି, ନୀଳ ଉଜ୍ଜ୍ୱଳ ନୀଳକାନ୍ତି ପରି କରିଦେଇଛି। ଶ୍ରୀରାଧାଙ୍କର ଗୌରବର୍ଣ୍ଣ ଅଙ୍ଗଲତାରେ ଶ୍ରୀକୃଷ୍ଣଙ୍କର ପୀତ ବସ୍ତ୍ର ତାଙ୍କର ବକ୍ଷଦେଶରେ ସ୍ତନମଣ୍ଡଳରେ ଗୁଡ଼େଇ ହୋଇଯାଇଛି। ତେଣୁ କବିକଣ୍ଠରୁ ଝରିଛି ପୀତାଂଶୁକ, ପୀତାଂଶୁକ ଅତୀବ ରମଣୀୟ ଦିଶୁଛି, ଲୁବ୍ଧ ଲୋଭନୀୟ ଦିଶୁଛି। ତେଣୁ କବିକଣ୍ଠରେ ରାଧା ଚକିତମ, ରାଧାୟାଶ୍ଚକିତମ ବ୍ରୀଡ଼ା ଚଞ୍ଚଳ ମଞ୍ଚଳ, ଲଜ୍ଜାରେ ଚଞ୍ଚଳ ବିସ୍ମିତ ଆଶ୍ଚର୍ଯ୍ୟଚକିତ ଶ୍ରୀରାଧାଙ୍କୁ ଦେଖି ଶ୍ରୀକୃଷ୍ଣ ଜଗଦାନନ୍ଦାୟ ନନ୍ଦାତ୍ମଜ, ଜଗଦାନନ୍ଦାୟ ଅର୍ଥ ଜଗତର କଲ୍ୟାଣ ହେଉ, ନନ୍ଦାତ୍ମଜ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଅପାର କରୁଣାରୁ ଏ ଜଗତର କଲ୍ୟାଣ ହେଉ, ଜଗତ ଆନନ୍ଦମୟ ହେଉ, କବି ପ୍ରାର୍ଥନା କରିଛନ୍ତି, ପ୍ରଣାମ ନିବେଦନ କରିଛନ୍ତି। ପ୍ରଣାମ ପ୍ରଣାମ। କବି ମହାତ୍ମା ଧର୍ମାନନ୍ଦ, ଚୌଦ୍ୱାର।